ସମସ୍ତଙ୍କୁ ଅଭିନନ୍ଦନ। ଏଇଟା ହେଉଛି ଆମ ଗାଁ ମେଳନ, ଯେଉଁଟାକି ହୋଲିରେ ହେଇଥାଏ। ଆଉ ଏଇଟା ଆମ ଗାଁ ଠାକୁର, ତେଣୁ ସମସ୍ତେ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ରାତି 12ଟା 1ଟାରେ ଗଲେ ବି ସବୁ ଅନିଦ୍ରା ହେଇକି ଅନେଇଥାନ୍ତି ବିମାନ କେତେବେଳେ ବାହାରିକି ଯିବ। ତ ତେଣୁକରି ସବୁ ଖୁସି ମନରେ ପୁରା ପ୍ରଭୁଙ୍କୁ, ଭଗବାନଙ୍କୁ ଦେଖୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆଉ ସବୁ କେଉଁଭଳି ଡ୍ୟାନ୍ସ ବି କରୁଛନ୍ତି, ତା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି।
ଦୁଇଟା ନାଇଁ, ତିନିଟା। ତିନିଟା। କଂହେଇବିନ୍ଧା ମେଳନ। କିଛି ଶୁଭୁ ହିଁ ନାହିଁ, ଏବେ ଶୁଭିବ। ଆମେ କଂହେଇବିନ୍ଧା ମେଲଣ ଦେଖିତେ ଆସିଛୁ। ଟାଇମ୍ ଏବେ 3ଟା। ଚାଲନ୍ତୁ ଦେଖିବା ଠାକୁରମାନେ କେମିତି ଦେଖାଯାଉଛନ୍ତି।
ରାତି 3ଟାରେ ଆମେ ପହଞ୍ଚି ଯାଇଛୁ କଂହେଇବିନ୍ଧା ମେଳନ ଦେଖିବାକୁ। ଆଉ କାହିଁକି ନା ଏହି ଦିନକୁ ସବୁ ୱେଟ୍ କରିଥାନ୍ତି, ରାତି ଅନିଦ୍ରା ହେଇକି ସେ ମେଳନର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ସବୁ ବିମାନ ଗୁଡ଼ାକ କେତେ ସୁନ୍ଦର ସାଜସଜା ହେଇଛି ଆଉ କେତେ ଭଲ ଭାବରେ ହେଇଛି। ତେଣୁକରି ଆମେ 3ଟା ରାତିରେ ପୁରା ଯାଇକି ମେଳନ ପାଖରେ ପହଞ୍ଚି ଯାଇଛୁ। ଲୋକ ଅଧିକ ଆସିନଥିଲେ, ତଥାପି ଆମେ ପହଞ୍ଚି ଯାଇଥିଲୁ। ଆଉ ଯେଉଁ ସମୟରେ ବାଣ ରୋଷଣୀ ଫୁଟିଥାଏ, ତ ସେଇ ସମୟରେ ଅଧିକ ଲୋକ ହେଇଥାନ୍ତି। ଆଉ ସେତେବେଳେ ଗୋଟେ ଗୋଟେ ଠାକୁର ଆସିକି ପହଞ୍ଚୁଥିଲେ, ସେଥିପାଇଁ ଅଧିକ ଲୋକ ନଥିଲେ। ତ ଦେଖନ୍ତୁ, ଲୋକମାନଙ୍କର ଗ୍ୟାଦରିଂ ଆସ୍ତେ ଆସ୍ତେ ବଢ଼ୁଛି ଆଉ କେଉଁଭଳି ସେମାନେ ବି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଏଠି ମାନେ ଝିଅ ପୁଅ କିଛି ବି ମାନନ୍ତିନି, ସବୁ ମଜାମସ୍ତିରେ ମସଗୁଲ ଥାଆନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ବି ଝିଅମାନେ କେଉଁଭଳି ଡ୍ୟାନ୍ସ କରୁଛନ୍ତି। ତ ଏଇଟା ତ ଆମ ପ୍ରିୟ କଂହେଇବିନ୍ଧା ଲେଖା ହେଇଛି। ସେଠି ଏଠି ଲକ୍ଷ୍ମୀନାରାୟଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆଉ ଶିବ ମନ୍ଦିର, ମା ବାସବତୀ ମନ୍ଦିର ଶୋଭା ପାଉଛନ୍ତି। ଆଉ ସେଇଟା ପୁଣି ସବୁଠୁ ବଡ଼ କଥା, ଲକ୍ଷ୍ମୀନାରାୟଣ ମନ୍ଦିର ହେଉଛି ପାଣି ଭିତରେ ହୋଇଛି। ଆଉ ସେଠି ବି ମାନେ ବହୁତ ଭଲ ଭାବରେ ସେ ମନ୍ଦିରଟାକୁ ପୁରା ସଜେଇଛନ୍ତି। ଆପଣମାନେ ଦେଖିପାରୁଥିବେ ବାଣ କେଉଁଭଳି ଫୁଟୁଛି। ଏଇ ବାଣ ଦ୍ୱାରା ଆକ୍ଚୁଆଲି ମାନେ ପଲ୍ୟୁସନ୍ ଅଧିକ ହୋଇଥାଏ। ଯଦି ହୋଲିରେ ବାଣ ଫୁଟୁଛି, ମାନେ ଯେହେତୁ କମିଟି କରୁଛନ୍ତି, ସେଇଟା ସମସ୍ତଙ୍କୁ ମାଫ, କିନ୍ତୁ ସେତିକି ଯଦି ଦିୱାଲିରେ ବାଣ ଫୁଟା ହୁଏ ତ ବ୍ୟାନ୍ କରିଦିଆଯାଏ। ଆଉ ଏଇଟା ଯେହେତୁ କମିଟି ସମସ୍ତେ ସପୋର୍ଟ କରନ୍ତି ଆଉ କଲେକ୍ଟରଙ୍କର, ବିଡ଼ିଓର, ତହସିଲଦାରଙ୍କର ପରମିସନ୍ ଥାଏ ଇଏ ମେଳନ ପାଇଁ, ତ ତେଣୁକରି ମାନେ ସମସ୍ତଙ୍କୁ ମାଫ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଗୁଡ଼ାକ ସଜା ହେଇଛି ଫୁଲରେ, ପୁରା ପିଓର ଫୁଲରେ ସଜା ହେଇଛି। ତାରି ଭିତରେ ବାଣ ରୋଷଣୀ ଆହୁରି ମନମୁଗ୍ଧକର କରିନେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଯଦି କଂହେଇବିନ୍ଧା ମେଳନ କେବେ ଦେଖି ନାହାନ୍ତି ଲାଇଫରେ, ମାନେ ଗୋଟେ ଥର ଅତ୍ୟନ୍ତ ଆସନ୍ତୁ, ଦେଖିକି ଯାଆନ୍ତୁ, କାହିଁକି ନା ଏଇଟା ଦେଖିବାକୁ ଗଲେ ଐତିହାସିକ ପର୍ବ।
ମେଲଣ ପରଫେକ୍ଟ, ବାକି ଗୋଡ଼ ହାତ ବିନ୍ଧିଲାଣି। ରାତି 3ଟା 4ଟା ହେଲାଣି, ଏବେ ଆଉ ଛିଡ଼ା ହେଇ ହଉନି।
ଆଉ ଯେଉଁମାନେ ସାଧାରଣତଃ ଠାକୁର ଆଣିଥାନ୍ତି, ତ ସେମାନେ ସବୁ ପ୍ରକାର ବାଜା ସବୁ ନେଇକି ଆସିଥାନ୍ତି। ତ ଏଇଟା ଗୋଟେ ଠାକୁର ବାଡ଼ିଆଙ୍କ ଭିତରେ ଅନ୍ୟତମ। ଦେଖନ୍ତୁ କେତେ ସୁନ୍ଦର ସେ ମାନେ ମୁଣ୍ଡରେ ନିଆଁ ଜଳାଉଛନ୍ତି ଆଉ ନିଆଁ ଜଳେଇକି ତା ଭିତରେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ସବୁଠୁ ଆଟ୍ରାକ୍ଟିଭ୍ ଏଇଟା ହିଁ ଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେମାନେ କରୁଛନ୍ତି ଆଉ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି କେବଳ ଏଇ ପେଟ ପାଇଁ, ଦୁଇ ପଇସା ରୋଜଗାର ପାଇଁ। ସେମାନେ ହେଉଛି କେଉଁ ଭଳି ରିସ୍କ ନେଇକି ସେମାନେ କାମ କରୁଛନ୍ତି, ନିଆଁ ସହିତ ସେମାନେ ଖେଳୁଛନ୍ତି। ସେମାନଙ୍କୁ ଆକ୍ଚୁଆଲି ମାନିବାକୁ ପଡ଼ିବ। ଭଗବାନ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ।
ଅନିଷ୍ଟ କିଛି ସେମାନଙ୍କର ନ କରନ୍ତୁ, ଏହା ହିଁ ଆମ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ ଦେଖିପାରୁଥିବେ ବି ନିଆଁ କେଉଁଭଳି ଜଳୁଛି, ତାରି ଭିତରେ ସେମାନେ ହେଉଛି କେଉଁଭଳି ଡ୍ୟାନ୍ସ କରୁଛନ୍ତି, ନିଜର ପରଫର୍ମାନ୍ସ ବେଟର୍ ହେବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ଆଉ ସେମାନଙ୍କୁ ମାନେ ସତରେ ସାଲ୍ୟୁଟ୍ ମରା ହେଉଛି ତାଙ୍କର ଏଇ ପରଫର୍ମାନ୍ସ ପାଇଁ। ଦେଖିପାରୁଥିବେ ଆପଣମାନେ ବି କେତେ ଲୋକ ପୁରା ଖେଞ୍ଚିକି ରହିଛନ୍ତି। ଆଉ ମାନେ ଚାରି ସାଇଡ଼୍ରେ ରସି ବନ୍ଧା ହେଇଛି, ତଥାପି ଲୋକମାନଙ୍କର ଗହଳି ଦେଖନ୍ତୁ ଏଇ ଜିନିଷଟାକୁ ଦେଖିବା ପାଇଁ। ତାରି ଭିତରେ ଆମେ ପଶିକି ମାନେ ଭିଡ଼ିଓ କିଛି କରିନେଇଥିଲୁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ମୋତେ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ତ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଦେଖନ୍ତୁ, ଟୋଟାଲି ଯେଉଁ ଷଣ୍ଢ ତିଆରି କରିଛନ୍ତି, ତାରି ଭିତରେ ଶିବ ମାନେ ତାଙ୍କର ଗେଟଅପ୍ ନେଇକି ଶିବ ମାନେ ବସିଛନ୍ତି। ତାରି ଭିତରେ ବାଣ ବି ପ୍ରବଳ ଫୁଟୁଛି, ଯେଉଁଟାକି ଆମକୁ ଭୟ ଲାଗୁଛି କାଳେ ନିଆଁ ଲାଗିଯିବ କି କ'ଣ। ଆମେ ୱାନ୍ ସାଇଡ଼୍ ହେଇକି ଠିଆ ହେଇଥିଲୁ। ଆପଣମାନେ ଦେଖିପାରୁଥିବେ ବି ବାଣର ମାନେ କେଉଁଭଳି ଲଗେଇଛନ୍ତି। ଆହୁରି ଅଧିକ ବି ଅଛି, ସେ ବାଉଁଶରେ ପୋତା ହେଇଛି, ସେଗୁଡ଼ାକ ଶୀଘ୍ର ଫୁଟିବ। ଆଉ ଏପଟେ ବି ଦେଖନ୍ତୁ, ସେ ଷଣ୍ଢ ଉପରେ ଠିଆ ହେଇକି ବା କେଉଁଭଳି ନିଆଁ ଜାଳୁଛନ୍ତି ମୁଣ୍ଡରେ। ଆଉ ଯଦି କିଛି ହେଲା, ମାନେ ଭଗବାନ ସେଭଳି କିଛି ନ କରନ୍ତୁ ଠାକୁରଙ୍କ ଦୟାରୁ, କାହିଁକିନା ସବୁ ଭଗବାନଙ୍କ ବିନା ପତ୍ରଟିଏ ସୁଦ୍ଧା ତଳକୁ ପଡ଼େ ନାହିଁ। ତ ସେଇ ଟାଇପ୍ର ସେ ତ ପେଟ ପାଇଁ ଯାହା ବି ହଉ, ମାନେ ପେଟ ପାଇଁ ନିଜର ପରଫର୍ମାନ୍ସ ଦେଖାଉଛନ୍ତି। ଯେହେତୁ ରାତି ପାଇ ଆସିଲାଣି, ତ ସେ ଠାକୁର ୱାନ୍ ସାଇଡ଼୍ ହେଉଛନ୍ତି। ଆଉ କାହିଁକିନା ଏଇଠି ନିୟମ ଅଛି, ଯେଉଁ ଦଶଭୁଜି ଠାକୁର, ଦଶଭୁଜି ମାନେ ଦେବୀ ଅଛନ୍ତି, ତାଙ୍କରି ପାଖରୁ ସିନ୍ଦୁର ନେବେ। ସିନ୍ଦୁର ନେଇ ସାରିଲା ପରେ ପ୍ରତି ବିମାନ ସିନ୍ଦୁର ନେବେ। ନେଇ ସାରିଲା ପରେ ତାଙ୍କ ମଣ୍ଡପରେ ବସିବେ। ଆଉ ସେଇଟା ବି ଯେହେତୁ ଟାଇମ୍ ହେଇଗଲାଣି, ପାଖାପାଖି 4ଟା 4:30 ହେଲାଣି, ତ ସେଇଟା ଶୀଘ୍ର ସେମାନେ ନେବା ପାଇଁ ସବୁ ୱାନ୍ ସାଇଡ଼୍ ହେଉଛନ୍ତି, ଠାକୁରଙ୍କୁ ସ୍ପେସ୍ ଦେଉଛନ୍ତି ସେ ବାହାରିକି କେମିତି ଯିବେ। ଆଉ ଏଠି ମାନେ ଠାକୁର ଯେଉଁମାନେ ହଲି ଝୁଲି ହେଇକି ଯାଆନ୍ତି, ପୁରା ଝୁଲି ଝୁଲି ହେଇକି ଯାଆନ୍ତି, ସେଇଟା ବି ଦେଖିବା ପୁରା ନିଆରା ଢଙ୍ଗରେ। ଆଉ ଯେଉଁ ଏଇଠି ବି ନିଆଁ ଜାଳିକି ଯାହା କରିଥିଲେ, ସେଇଟା ମୁଁ କିଛି ଭିଜୁଆଲ୍ ନେଇଯାଇଥିଲି। ତ ଆପଣମାନେ ଦେଖନ୍ତୁ, ଠାକୁର ସବୁ ୱାନ୍ ସାଇଡ଼୍ ହେଇଗଲେଣି, କାହିଁକିନା ସେ ଦଶଭୁଜି ମନ୍ଦିର ପାଖକୁ ଯିବେ ଆଉ ସେଠି ସିନ୍ଦୁର ନେଇ ତାଙ୍କ ମଣ୍ଡପରେ ବସିବେ। ଏଇଟା ହେଉଛି ଦଶଭୁଜି ମନ୍ଦିର। ଏଇ ଦଶଭୁଜି ମନ୍ଦିରରେ ମାନେ ମା ପୂଜା ପାଆନ୍ତି ଆଉ ଡାକୁଆ କୁହନ୍ତି, ଡାକୁଆ ଠାକୁର। ଆଉ ମୁଁ ତ ସେଇଠି ମୋର ଯେହେତୁ ସ୍କୁଲିଂ ଥିଲା, ତ ସେଇଠି ତ ମୁଁ ପଢ଼ୁଥିଲି। ଆଉ ସେଠି ସବୁବେଳେ ଦଶଭୁଜି ମାଆଙ୍କୁ ମାନେ ମୁଁ ବହୁତ ବିଶ୍ୱାସ କରେ। ଆଉ ଦେଖିପାରୁଥିବେ ଆପଣମାନେ। ତାପରେ ଯେହେତୁ ଟିକେ 5ଟା 5:30 ହେଇଗଲାଣି, ତ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଘରକୁ ଯିବା ବାଟରେ ବି ଠାକୁର ଯାଇକି ମେଳନ କତିରେ ବସି ନଥିଲେ, ବାଟରେ ଯାଉଥିଲେ। ତ ସେଟାକୁ ଆମେ ଭିଡ଼ିଓ କ୍ଲିପ୍ କରିନେଇଥିଲୁ, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁଠୁ କନେଇବିନ୍ଧାର ସବୁଠୁ ଏଇଟା ହେଉଛି ବଡ଼ ଠାକୁର, ଯେଉଁଟାକି ଚଣ୍ଡୀଘର ଠାକୁର। ଆଉ ବହୁତ ଭଲ ଭାବରେ ସଜା ହେଇଛି। ଆଉ ଏତେ ବଡ଼ କରିଥିଲେ ଯେ, ଏତେ ଓଷାରେ ବଡ଼ କି ଲଙ୍ଗରେ ବଡ଼ କରିଥିଲେ ଯେ, ଯେଉଁଟାକି ରାସ୍ତା ପାର ହେବା ମହାନ କଷ୍ଟ ହେଇପଡ଼ୁଥିଲା। ଆଉ ଯେଉଁମାନେ ବି କାନ୍ଧେଇକି ନେଉଥିଲେ, ତ ସେମାନଙ୍କୁ ବହୁତ ଧନ୍ୟବାଦ, ବହୁତ ସାଲୁଟ୍। ଆଉ ଭଲରେ ଭଲରେ ଠାକୁରଙ୍କୁ ମାନେ ଠିକ୍ ଜାଗାରେ ବସେଇଛନ୍ତି। ଆଉ ବର୍ଷେ ବର୍ଷେ ତ ଏମିତି ହୁଏ, ଠାକୁରକୁ ମାନେ ଗଡ଼େଇ ପକେଇଥାନ୍ତି ନିଜର ଭାରସାମ୍ୟ ରକ୍ଷା ନ କରିପାରିକି। ଆଉ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ବଡ଼ ଠାକୁର। ଏଇଟା ହେଉଛି ଆମ ଗାଁ ଠାକୁର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସ ବିହାରୀ ଠାକୁର। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ କନେଇବିନ୍ଧା ମେଳନ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦେଖାଇ ପାରିଲି। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିଥିବେ। ଆଉ କନେଇବିନ୍ଧା ମେଳନ କେମିତି ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ପାରିଥିବି। ଆଉ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। ମୁଁ ଆହୁରି ଗୋଟିଏ ମେଳନ ଦେଖେଇବି, ଯେଉଁଟାକି କାଳିଆପଦା ମେଳନ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ କମେଣ୍ଟସ୍, ଲାଇକ୍ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ନୂତନ ଏକ ବ୍ଲଗ୍ରେ। ଟାଇ ଟାଇ।